ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ଏମିତି 10ଟା ଜିନିଷ ବିଷୟରେ, ଯୋଉଟାକି ଆମ ସମସ୍ତଙ୍କ ଘରେ ଅଛି ଆଉ ଏ ବର୍ଷ ନ୍ୟୁ ଇୟରରେ ଆମେ ତାକୁ ଘର କ୍ଲିନିଂ କରିବା ସମୟରେ ନିହାତି ଭାବରେ ଡିସକାର୍ଡ କରିବା, ନହେଲେ ଡୋନେଟ୍ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି, ଆପଣ ସମସ୍ତଙ୍କୁ ପୁଣି ଥରେ welcome କରୁଛି ମୋ ଚ୍ୟାନେଲ୍ ମିତାଲିସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ନ୍ୟୁ ଇୟର୍ ଆସୁଛି, ଚାଲନ୍ତୁ ନ୍ୟୁ ଇୟର୍ ପାଇଁ ଘରକୁ କ୍ଲିନିଂ କରିବା, ସଫା କରିବା, ସେ ବି ବିନା ଝାଡ଼ୁ ପୋଛାରେ ସ୍ମାର୍ଟ କ୍ଲିନିଂ କରିବା। କେମିତି କରିବା, ଆପଣ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ଏମିତି 10ଟା ଜିନିଷ ବିଷୟରେ, ଯୋଉଟାକି ଆମ ସମସ୍ତଙ୍କ ଘରେ ଅଛି ଆଉ ଏ ବର୍ଷ ନ୍ୟୁ ଇୟରରେ ଆମେ ତାକୁ ଘର କ୍ଲିନିଂ କରିବା ସମୟରେ ନିହାତି ଭାବରେ ଡିସକାର୍ଡ କରିବା, ନହେଲେ ଡୋନେଟ୍ କରିବା। ଚାଲନ୍ତୁ ଜାଣିବା ସେ 10ଟା ଜିନିଷ କ'ଣ। ଘର ସଫା ତ ଆମେ ସମସ୍ତେ କରିଥାଉ, ପ୍ରତିଥର କରିଥାଉ। କେତେବେଳେ କୌଣସି ଫଙ୍କସନ୍ ଆସିବା ପୂର୍ବରୁ ଆମେ ଘର ସଫା କରିଥାଉ, ଗେଷ୍ଟ ଆସିବା ପୂର୍ବରୁ ଘର ସଫା କରିଥାଉ, ନହେଲେ ଏମିତି ମନ୍ଥଲି ବି ଆମେ ଘର କ୍ଲିନିଂ କରିଥାଉ। କିନ୍ତୁ ଏମିତି କିଛି ଜିନିଷ ରହିଯାଏ, ପ୍ରତିଥର ସଫା କରିକି ମଧ୍ୟ ସେ ଜିନିଷ ଆମ ଘରେ ରହିଯାଇଥାଏ। ଫାର୍ଷ୍ଟ ହେଲା ମେଡିସିନ। ମେଡିସିନ ଆମ ସମସ୍ତଙ୍କ ଘରେ ୟୁଜ୍ ହେଇଥାଏ। ପ୍ରତିଥର ଆମେ ନୂଆ ନୂଆ ମେଡିସିନ କିଣିକି ଆଣିଥାଉ, ହେଲେ ଏକ୍ସପାୟରି ମେଡିସିନ, ପୁରୁଣା ମେଡିସିନକୁ ଫୋପାଡ଼ିବା ପାଇଁ ଆମର ଜମା ବି ମନ ହୁଏନି। ଆମେ ସବୁବେଳେ ସେଗୁଡ଼ାକ ବି ସାଇତିକି ରଖିଥାଉ। ତ ଏଥର ନ୍ୟୁ ଇୟର ପୂର୍ବରୁ ନିହାତି ଭାବରେ ଆପଣଙ୍କ ମେଡିସିନ ବକ୍ସକୁ କ୍ଲିନ୍ କରନ୍ତୁ ଆଉ ସେଗୁଡ଼ାକୁ ହଟାନ୍ତୁ। ନେକ୍ସଟ ଜିନିଷ ହେଲା ଡ୍ରେସ୍। ଡ୍ରେସ୍ ଆମ ସମସ୍ତଙ୍କ ଘରେ ଏତେ ଥାଏ, ଆମ ପାଖରେ ଏତେ ଡ୍ରେସ୍ ଥାଏ ଯେ ଯଦି ଆମେ ଆମର ଡ୍ରେସ୍ ଗୁଡ଼ାକୁ ଏକାଠି ଗୋଟେ ଜାଗାରେ କରିଦେବା, ତ ଲାଗିବ କି ସେଲ୍ ଲାଗିଛି। ମୁଁ ଠିକ୍ କହୁଛି ନା? ତ ଏତେ ଡ୍ରେସ୍ ଥାଇକି ମଧ୍ୟ ଆମେ ଆମର ପୁରୁଣା ଡ୍ରେସ୍କୁ ସବୁବେଳେ ସାଇତିକି ରଖିଥାଉ। ଆମେମାନେ ପ୍ରତିଥର ନୂଆ ନୂଆ ଡ୍ରେସ୍ ତ କିଣି ଦେଇଥାଉ, ହେଲେ ପୁରୁଣା ଡ୍ରେସ୍କୁ ଡିସକାର୍ଡ କରିବା ପାଇଁ ଆମକୁ ଜମା ବି ଇଚ୍ଛା ହୁଏନି। ପୁରୁଣା ଡ୍ରେସ୍ ଯେତେ ଟାଇଟ୍ ହଉ, ଯେତେ ଛୋଟ ପଡ଼ିଯାଇଥାଉ, ଆମେ ତାକୁ ସାଇତିକି ରଖିଥାଉ, କାରଣ ଆମର ତା ସାଙ୍ଗରେ ଇମୋସନାଲ ଆଟାଚମେଣ୍ଟ ଯୋଡ଼ି ହେଇକି ଥାଏ। କେତେବେଳେ ଆମକୁ ଲାଗେ ଯେ ଆମେ ଏତେ ଟଙ୍କା ଦେଇ କିଣିଥିଲେ, ତାକୁ ଫୋପାଡ଼ି ଦେବା। ଆମେ ନା ତାକୁ ଡୋନେଟ୍ କରୁ ନା ଡିସକାର୍ଡ କରୁ, ତାକୁ ବି ସବୁ ସାଇତ୍ କରି ରଖିଥାଉ। ତ ଏ ବର୍ଷ ନ୍ୟୁ ଇୟରରେ ପ୍ରଥମେ ଆପଣଙ୍କ ଡ୍ରେସ୍କୁ ସବୁ ଦେଖନ୍ତୁ, ତା ଭିତରୁ ଯେଉଁଗୁଡ଼ାକ ଆପଣ ପିନ୍ଧୁନାହାନ୍ତି ତାକୁ ଡିସକାର୍ଡ କରନ୍ତୁ, ନହେଲେ ଡୋନେଟ୍ କରିଦିଅନ୍ତୁ। ନେକ୍ସଟ ହେଲା ମେକଅପ୍ ପ୍ରଡକ୍ଟ। ମେକଅପ୍ ପ୍ରଡକ୍ଟ ତ ଆମ ଲେଡ଼ିଜ୍ ମାନଙ୍କର ପୁରା ଜାନ୍, ମାନେ ବହୁତ ୱିକନେସ୍ ଆମର ସେଥିରେ। ମେକଅପ୍ ବକ୍ସରେ ଏମିତି କିଛି ପ୍ରଡକ୍ଟ ଥିବ ଯେଉଁଗୁଡ଼ା ଅଲରେଡ଼ି ଏକ୍ସପାୟରି ହେଇସାରିଲାଣି କି ଯେଉଁଗୁଡ଼ାକ ଆମେ ଏବେ ୟୁଜ୍ କରୁନି, ତଥାପି ଆମେ ସାଇତିକି ରଖିଥାଉ, କାରଣ ଆମେ ତାକୁ ଏତେ ଟଙ୍କା ଦେଇ କିଣିଥିଲେ, ଆମେ ତାକୁ ଫୋପାଡ଼ିବାକୁ ଆମକୁ ଇଚ୍ଛା ହୁଏନି। ଲିପଷ୍ଟିକ୍ କଲେକ୍ସନ୍ ଆମ ପାଖରେ ବହୁତ ଥିବ ଅଲରେଡ଼ି, ତା ଦେହରୁ କିଛି ଲିପଷ୍ଟିକ୍ ଥିବ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ସପାୟରି ହେଇ ସାରିବଣି, ବଟ୍ ଆମେ ତାକୁ ବି ହଟେଇବାକୁ ଚାହୁଁନେ। ତ ଏଥର ନିହାତି ଭାବରେ ନିଜର ମେକଅପ୍ ବକ୍ସକୁ କ୍ଲିନ୍ କରନ୍ତୁ ଆଉ ପୁରୁଣା ଆଉ ଏକ୍ସପାୟରି ପ୍ରଡକ୍ଟକୁ ନିହାତି ଭାବରେ ଡିସକାର୍ଡ କରନ୍ତୁ। ନେକ୍ସଟ ହେଲା ସୁଜ୍। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ନିହାତି ଭାବରେ ସେମାନଙ୍କର ପୁରୁଣା ସୁଜ୍ ଗୁଡ଼ାକୁ ହଟାନ୍ତୁ, କାରଣ ଏମିତି ବି ଛୁଆମାନଙ୍କର ସୁଜ୍ ଗୁଡ଼ା ବହୁତ ଜଲ୍ଦି ଛୋଟ ପଡ଼ିଯାଏ। ସେମାନଙ୍କ ପାଇଁ ନୂଆ ନୂଆ ଆମେ କିଣିଥାଉ, ହେଲେ ପୁରୁଣା ଗୁଡ଼ାକୁ ହଟେଇବା ପାଇଁ ଭୁଲି ଯାଇଥାଉ। ତ ନିହାତି ଭାବରେ ଏଥର ନିଜର ସୁଜ୍ ର୍ୟାକକୁ କ୍ଲିନିଂ କରିବା ବେଳେ ପୁରୁଣା ସୁଜ୍ ଗୁଡ଼ାକୁ ହଟେଇ ନିଅନ୍ତୁ। ନେକ୍ସଟ ଜିନିଷ ହେଲା ପର୍ସ। ପର୍ସ ତ ଆମ ଲେଡ଼ିଜ୍ ମାନଙ୍କ ପାଖରେ ପର୍ସର କଲେକ୍ସନ ବହୁତ ସାରା ଥାଏ, କିନ୍ତୁ ଆମେ ପୁରୁଣା ପର୍ସକୁ କେବେ ବି ୟୁଜ୍ କରୁନା। ପ୍ରତିଥର ଆମେ ନୂଆ ନୂଆ ପର୍ସ କିଣିଥାଉ, ବଟ୍ ପୁରୁଣା ପର୍ସକୁ ଆମେ ସାଇତିକି ରଖିଥାଉ। ଏଇଟା ତ ମୁଁ ମାନେ ସିଓର ହେଇକି କହିପାରିବି, ସବୁ ଲେଡ଼ିଜ୍ ମାନେ ଏମିତି ନିହାତି ଭାବରେ କରୁଥିବେ, ପର୍ସକୁ ନିହାତି ଭାବରେ ସାଇତ କରିକି ରଖୁଥିବେ। ଏଇଟା ଆପଣ ଦେଖୁଛନ୍ତି ଭିଡ଼ିଓରେ, ଏଇଟା ମୁଁ ସିମଲା ବୁଲିବାକୁ ଯାଇଥିଲି, ମ୍ୟାରେଜର ପରେ ପରେ ଏଇ ପର୍ସଟା ପକେଇଛି। ସେବେଠାରୁ ଆଜି ପର୍ଯ୍ୟନ୍ତ ମୋ ମ୍ୟାରେଜକୁ 7 ବର୍ଷ ହେଇଗଲା, ନା ମୁଁ ସେ ପର୍ସକୁ କେବେ ୟୁଜ୍ କରିଛି, ସେ ସେମିତି ପଡ଼ି ରହିଛି ବ୍ୟାଗ୍ ଭିତରେ। ତ ଏଇ ନ୍ୟୁ ଇୟର୍ରେ ମୁଁ ନିହାତି ଭାବରେ ଏଇ ପର୍ସକୁ କାହାକୁ ଡୋନେଟ୍ କରିବି, ନହେଲେ ଡିସକାର୍ଡ କରିଦେବି। ତ ଆପଣମାନେ ମଧ୍ୟ ଆପଣଙ୍କ ପର୍ସ କଲେକ୍ସନରେ ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ 1ରୁ 2 ବର୍ଷ ହେଲାଣି କୌଣସି ପର୍ସକୁ ୟୁଜ୍ କରିନାହାନ୍ତି, ତ ଆଗକୁ ବି ଆପଣମାନେ ସେ ପର୍ସକୁ କେବେ ବି ୟୁଜ୍ କରିବେନି। ତ ଏମିତି ଜିନିଷକୁ ନିହାତି ଭାବରେ ହଟେଇ ଦିଅନ୍ତୁ। ନେକ୍ସଟ ହେଲା ଟଏଜ୍। ଆପଣଙ୍କ ଘରେ ଯଦି ଛୋଟ ଛୁଆ ଅଛନ୍ତି, ଆପଣମାନେ ନିହାତି ଭାବରେ ଜାଣିଥିବେ ଛୋଟ ଛୁଆଙ୍କ ଖେଳନା କେତେ ହେଇଥାଏ ଆଉ ସେଗୁଡ଼ାକ ଘରକୁ କେତେ ଅପରିଷ୍କାର କରିଥାନ୍ତି। ତ ନିହାତି ଭାବରେ ମୁଁ କହିବି, ଆପଣଙ୍କର ଯେଉଁ ଖେଳନା ଗୁଡ଼ାକ ଛୁଆର ଛୋଟବେଳର ଖେଳନା, ଯେଉଁଗୁଡ଼ାକି ସିଏ ଆଉ ଖେଳୁନି କି ଆଗକୁ ବି ସେ ଖେଳନାରେ ସେ କେବେ ବି ଖେଳିବନି, ତ ସେଗୁଡ଼ାକ ନିହାତି ଭାବରେ ଡିସକାର୍ଡ କରିଦିଅନ୍ତୁ। ଆଉ ଏମିତିକି ଯେଉଁଗୁଡ଼ାକ ପଜଲ୍ସ ହେଲା, ପଜଲ୍ସର କିଛି ପାର୍ଟ ହଜିଗଲେ ପଜଲ୍ସ ତ ଆଉ କିଛି କାମ ଦେବନି, ସେଗୁଡ଼ାକ ଫୋପାଡ଼ିବାକୁ ପଡ଼ିବ। ତଥାପି ଆମେ ମାନେ ସେ ପଜଲ୍ସ ଗୁଡ଼ାକୁ ସାଇତିକି ରଖିଥାଉ। ତ ଏମିତି କିଛି ଟଏଜ୍ ଦେଖନ୍ତୁ ଯେଉଁଗୁଡ଼ାକ ଆପଣଙ୍କ ଛୁଆର ଆଉ କାମରେ ନ ଆସିବ, ନିହାତି ଭାବରେ ତାକୁ ଡିସକାର୍ଡ କରିଦିଅନ୍ତୁ। ନେକ୍ସଟ ହେଲା ଦୁପଟ୍ଟା, ବ୍ଲାଉଜ। ଆମେମାନେ ବେଳେବେଳେ ଶାଢ଼ୀ ବି ଡୋନେଟ୍ କରିଦେଉ, ନହେଲେ ଫୋପାଡ଼ି ଦେଉ, କିନ୍ତୁ ବ୍ଲାଉଜଟାକୁ ସାଇତିକି ରଖିଥାଉ କି ଆମେ ଆଉ କୌଣସି ଶାଢ଼ୀ ସାଙ୍ଗରେ ପିନ୍ଧିବୁ। କିନ୍ତୁ ଏମିତି କେବେ ବି ହୁଏନି, କାରଣ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ମୁଁ ଶାଢ଼ୀଟା ଥରେ ଜଣକୁ ଦେଇ ଦେଇଥିଲି, ହେଲେ ବ୍ଲାଉଜଟା ଆଜିକୁ 5 ବର୍ଷ ହେଲାଣି ପଡ଼ି ରହିଛି, ମୁଁ ଥରେ ବି ସେ ବ୍ଲାଉଜକୁ ପିନ୍ଧିନି। ତ ସେମିତି ସୁଟ୍ ଆମେ କାହାକୁ ଦେଇ ଦେଇଥାଉ, ହେଲେ ଦୁପଟ୍ଟାଟା ଆମକୁ ବହୁତ ବଢ଼ିଆ ଲାଗିଥାଏ, ଆମେ ରଖିଥାଉ, ନା ଏଇ ଦୁପଟ୍ଟାଟା ଆମେ ଆଉ କୌଣସି ଡ୍ରେସ୍ ସାଙ୍ଗରେ ନିହାତି ଭାବରେ ପିନ୍ଧିବା। କିନ୍ତୁ ଏମିତି ବହୁତ କମ୍ ହେଇଥାଏ। ଯଦି ସେମିତି କିଛି ଦୁପଟ୍ଟା ଆଉ ବ୍ଲାଉଜ ଆପଣଙ୍କ ପାଖରେ ରହିଯାଇଛି, ଆପଣ ତାକୁ ୟୁଜ୍ କରୁନାହାନ୍ତି, ତ ଏଇ ନ୍ୟୁ ଇୟର୍ରେ ତାକୁ ଡିସକାର୍ଡ କରନ୍ତୁ, ନହେଲେ କାହାକୁ ଡୋନେଟ୍ କରିଦିଅନ୍ତୁ। ନେକ୍ସଟ ହେଲା କ୍ୟାଣ୍ଡେଲ। ଏମିତି କ୍ୟାଣ୍ଡେଲ କିଏ କିଏ କରନ୍ତି, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣେଇବେ, କାରଣ ଏଇଟା ମୁଁ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ମୁଁ ଆଗରୁ ଏମିତି ବହୁତ କରୁଥିଲି, ଏବେ ବହୁତ କମିଗଲାଣି ମୋର ଏ ଆଦତଟା। ଆକ୍ଚୁଆଲି କ'ଣ ହୁଏ, କ୍ୟାଣ୍ଡେଲ ଆମେ ଜଳେଇଥାଉ, କ୍ୟାଣ୍ଡେଲ ବେଳେବେଳେ ସରିଯାଏ, ନହେଲେ ମାନେ ଛୋଟ ହେଇଯାଏ ଜଳିକି, ନହେଲେ ଭାଙ୍ଗିଯାଏ। ତଥାପି ଆମେ ସେ କ୍ୟାଣ୍ଡେଲ ଗୁଡ଼ାକୁ ସାଇତିକି ରଖିଥାଉ କି ହଁ, କେବେ ତ କାମରେ ଆସିଯିବ। ବେଳେବେଳେ ଏମିତି ହୁଏ, ଏପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ବେଳେବେଳେ ଏମିତି ହୁଏ ଯେ କ୍ୟାଣ୍ଡେଲର ଯେଉଁ ସୂତାଟା ଥାଏ, ଯେଉଁଥିରେ ଆମେ ଜଳଉ, ସେଇଟା ବି ବେଳେବେଳେ ନଥାଏ, ଛିଡ଼ି ଯାଇଥାଏ। ତଥାପି ଆମେ ସେମିତିଆ କ୍ୟାଣ୍ଡେଲ ବି ସାଇତି କରିକି ରଖିଥାଉ ଯେ ହଁ, କେତେବେଳେ କାମରେ ଆସିଯିବ। କିନ୍ତୁ ଏମିତି ବି ଇମର୍ଜେନ୍ସି କେବେ ବି ଆସିନଥାଏ। ଆରେ, ବିନା ସୂତାର କ୍ୟାଣ୍ଡେଲକୁ ଆମେ ଜଳେଇବା ବି କେମିତି? ତଥାପି ଆମେ ତାକୁ ସାଇତିକି ରଖିଥାଉ। ତ ଏମିତି କୋଉ କୋଉ ମାନେ କରନ୍ତି, ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଏମିତିଆ କ୍ୟାଣ୍ଡେଲକୁ ନିହାତି ଭାବରେ ଏଇ ନ୍ୟୁ ଇୟରରେ ମୁକ୍ତି ଦେଇଦିଅନ୍ତୁ। ଇୟରିଂ ଆମ ଲେଡ଼ିଜ୍ ମାନଙ୍କର ସମସ୍ତଙ୍କର ପସନ୍ଦ। ପର୍ସନାଲି ମୋତେ ବି ଇୟରିଂ ବହୁତ ଭଲ ଲାଗେ। ତ ବେଳେବେଳେ କ'ଣ ହୁଏ ନା, ଆମର ଇୟରିଂ ଗୋଟେ ଯୋଡ଼ା ଥାଏ, ଆଉ ଗୋଟେ ଯୋଡ଼ା ହଜି ଯାଇଥାଏ, ବଟ୍ ଆମେ ସେ ଆର ଯୋଡ଼ାଟାକୁ ବି ସେମିତି ସାଇତିକି ରଖିଥାଉ। ତାର ଦିଟା କାରଣ ଥାଏ। ଗୋଟେ ହେଲା ଆମେ ତା ସାଙ୍ଗରେ ଇମୋସନାଲି ଆଟାଚ୍ ଥାଉ କି ଆମକୁ କିଏ ଜଣେ ଗିଫ୍ଟ ଦେଇଥିଲା, ତ ଚାଲ ଗୋଟେ ତ ହଜିଲା, ଆଉ ଗୋଟେ ଆମ ପାଖରେ ଥାଉ। ଆଉ ଗୋଟେ ନେକ୍ସଟ ହେଲା, ହଁ, କାଳେ ସେ ଇୟରିଂର ଦୁସରା ଯୋଡ଼ାଟା କେବେ ମିଳିଯିବ, ତ ଆମେ ଦିଟାକୁ ମିଶେଇକି ପିନ୍ଧିବା। ତ ଏମିତି ତ କେବେ ହେଇନଥାଏ, ବଟ୍ ଆମେ ଗୋଟେ ଆଶାରେ ତାକୁ ସାଇତିକି ରଖିଥାଉ। ଯଦି ଗୋଟେ ଦିଟା ଏମିତି ଭାବିକି ରଖୁଛନ୍ତି ଇମୋସନାଲ ଆଟାଚମେଣ୍ଟ ପାଇଁ, ତାହେଲେ ତ ଠିକ୍ ଅଛି। ଯଦି ଏମିତି ବହୁତ ସାରା ଇୟରିଂ ଆପଣଙ୍କ ପାଖରେ ଅଲରେଡି ହେଇଗଲାଣି ଗୋଟିକିଆ, ତ ନିହାତି ଭାବରେ ତାକୁ ବି ନ୍ୟୁ ଇୟରରେ ଫୋପାଡ଼ି ଦିଅନ୍ତୁ। ନେକ୍ସଟ ହେଲା ସକ୍ସ। ସକ୍ସ ସାଙ୍ଗରେ ବି ଆମେ ସେମିତି ସେମ୍ କରିଥାଉ। ଆମର ଗୋଟେ ଯୋଡ଼ା ସକ୍ସ କୁଆଡ଼େ ହଜିଯାଏ, କିନ୍ତୁ ଆର ଯୋଡ଼ାଟାକୁ ଆମେ ସାଇତିକି ରଖିଥାଉ ଯେ ସେଇଟା ଯେବେ ମିଳିବ ଆମେ ଦିଟାକୁ ଏକା ସାଙ୍ଗରେ ପିନ୍ଧିବା। ଏମିତି କେବେ ବି ହେଇନଥାଏ, ତ ନିହାତି ଭାବରେ ସେଇ ସକ୍ସଟାକୁ ଆପଣମାନେ ଫୋପାଡ଼ି ଦିଅନ୍ତୁ। ତ ଏଥର ନ୍ୟୁ ଇୟରରେ ଆପଣମାନେ ନିହାତି ଭାବରେ ଏଇ ସ୍ମାର୍ଟ କ୍ଲିନିଂରେ ଆପଣଙ୍କ ଘରକୁ ସଫା କରନ୍ତୁ। ଆଉ କେତେ ଜିନିଷ ଆପଣମାନେ ଡୋନେଟ୍ କଲେ ଆଉ କେତେ ଡିସକାର୍ଡ କଲେ, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ତ ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ବାଏ ବାଏ।